ଜମା ବ୍ୟସ୍ତ ନା, ମୋ ମନ କହୁଛି ଶ୍ୟାମବାବୁଙ୍କର କିଛି ହବନି। ଆରେ ଭଲେ ଭଲେ ସେ ଫେରି ଆସିବେ।
ମତେ କାହିଁ ଡର ଲାଗୁଛି ଭାଇ, ସେ ହାଇଦରଟା ମଣିଷ ନୁହଁ, ଗୋଟେ ନର ପିଶାଚ। ମୋ ମନ କାହିଁକି ପାପ ଛୁଉଁଛି।
ମତେ ଲାଗୁଛି ଆମ ଭାଇ ଭଉଣୀଙ୍କ ଉପରେ ସେ ପ୍ରତିଶୋଧ ନଉଛି।
କିଛି କରିପାରିବନି ସେ। ସତରେ ଯଦି ମୋ ସ୍ତ୍ରୀ ପଣିଆ ପବିତ୍ର ହେଇଥିବ, ମୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ ସେ।
ଶ୍ୟାମ ବାବୁ।
ଭାଇ।
ମୁଁ କଣ କହୁଛି ମୋହିନୀ, ତୋ ସ୍ତ୍ରୀ ପଣିଆ ପବିତ୍ରତା ଅଛି, ତୋ ଶଙ୍ଖା ସିନ୍ଦୁର ନିଷ୍କଳଙ୍କ। ଶ୍ୟାମ ବାବୁ ଫେରି ଆସିଛନ୍ତି।
ହଁ ଭାଇ।
ଶ୍ୟାମ, ଏତେ ଦିନ ଯାଏ ଥିଲେ କୋଉଠି ଶ୍ୟାମ ବାବୁ? ଜାଣିଛନ୍ତି ନା, ଯିବା ଦିନଠାରୁ ମୋ ଭଉଣୀ ଖାଇଛି ନା ଶୋଇଛି, ସବୁବେଳେ ଖାଲି ତମରି କଥା।
ସତରେ ବନ୍ଧୁ, ମୋ ଭାଗ୍ୟ ଭଲ ମୁଁ ସେଠୁ ଚାଲି ଆସିଲି। ତା ନହେଲେ
ତା ନହେଲେ?
ତାହେଲେ ସେ ସୈତାନ ଯେଉଁ ଦଳବନ୍ଧ ମୋତେ ଆଟାକ୍ କରିଥିଲା, ମୁଁ ଆଦୌ ବଞ୍ଚିଥାନ୍ତି।
ଏଇ।
ମତେ ଦଳବନ୍ଧ ରୁମରେ ରଖିଥିଲା, ଭାବିଥିଲା ମୋ ପ୍ରତିବଦଳରେ ସେ ଜେଲ କିଛି ମୁଖିଆ ଗ୍ୟାଙ୍ଗଷ୍ଟରମାନଙ୍କୁ ଖଲାସ କରିବ। ଯାହା ମୋ ଭାଗ୍ୟ ଭଲ, ମୁଁ ସେଠୁ ଚାଲି ଆସିଲି। ହଁ।
ଈଶ୍ୱର ବଡ଼ ଲୋକ।
ହ୍ୟାଲୋ।
ଜୟ ହିନ୍ଦ ସାର୍।
ଜୟ ହିନ୍ଦ। ହଁ ଝାନ୍ସୀ, କୁହ।
ସାର୍, ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି sir.
Good news?
Sir, ହାଇଦର surrender କରିଛି।
What? ହାଇଦର ସରେଣ୍ଡର କରିଛି? ତମେ ସତ କହୁଛ?
ୟେସ୍ ସାର୍, ମୁଁ ସତ କହୁଛି। ସେ ଏବେ ମୋ ପାଖରେ ଅଛି, ତା ଚାରିପଟେ ଆମ ଅଫିସର ମାନେ।
ଓ ଗଡ୍, ଏ କଥା ମୁଁ ଆଦୌ ବିଶ୍ୱାସ କରିପାରୁନି।
ଆପଣ ଖାଲି କୁହନ୍ତୁ ସାର୍, ଆମ ହାଇଦରକୁ ଜେଲ୍ ପଠେଇବା ନା ଡାଇରେକ୍ଟ ଏନକାଉଣ୍ଟର କରିବା?
ତାକୁ ସିଧା ଜେଲ୍ ପଠେଇ ଦିଅ। No, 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 ଗୋଟେ କାମ କର, ତାକୁ ସିଧା ଏନକାଉଣ୍ଟର କରିଦିଅ।
ସେଇଟା ମରିବା ଦରକାର।
ୟେସ୍।
ସେ ହାଇଦରଟା ଏନକାଉଣ୍ଟରରେ ମରିବା ଦରକାର।
ସେଇ ହବା ଦରକାର, ସେଇଆ କରନ୍ତୁ।
ହଁ ଝାନ୍ସୀ, ଶୁଣ, ତାକୁ ତ ସୁଟ୍ କରିବ, କିନ୍ତୁ ସୁଟ୍ କରିବା ପୂର୍ବରୁ ଏମିତି ଟର୍ଚର କରିବ, ଏମିତି ପିଟିବ, ତା ଭୂତ ପୋଲିସ ଦେଖିଲେ ଭୟ କରିବ।
Okay sir.
Okay, ଜୟ ହିନ୍ଦ। ହାଇଦର, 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 ହାଇଦର ବାନାର୍ଜୀ, ସାରା ଓଡ଼ିଶାରୁ ହାଇଦର ଗ୍ୟାଙ୍ଗର ଗୋଟେ ଅବସାନ ଘଟିଲା। ୟେସ୍।
ଶ୍ୟାମ, ମୋ ପାଗଳା, ମୋ ରଜା, ଆରେ ତୁ କୁଆଡେ ଯିବୁ, କଣ କରିବୁ ମତେ କହିବୁନି ନା? ହଁ, ସେ ଚାକିରି ଫାକିରି ଛାଡ଼, ଦରକାର ନାହିଁ ଆମର। ଆଗ ମତେ କହିଲୁ, ତୁ ଭଲ ଅଛୁ ନା, ସୁସ୍ଥ ଅଛୁ ନା, ତୋର କିଛି ହେଇନି ତ?
ନାଇଁ ମା, ମୋର କିଛି ହେଇନି, ମୁଁ ଭଲ ଅଛି।
କିଛି କିଛି
ହେ ପ୍ରଭୁ, ହେ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
କିଛି।
ଆଉ ଗୋଟେ ଖୁସି ଖବର ଅଛି ମା।
ଦୂର, ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ତ ନୂଆ ଜୀବନ ଦେଇଛୁ, ଆଉ କଣ ଖୁସି ଖବର ଦବୁ? ଶୁଣ, ଏବେ ମୁଁ ଯୋଉ ଖୁସି ଖବର ଦେବି, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇପଡ଼ିବ।
ଏତେ ଦିନ ପରେ ଆମ ଇଚ୍ଛା ପୂରଣ ହେଇଛି ମା।
ମୋ ପୁଅ
ହାଇଦର ସରେଣ୍ଡର କରିଛି।
ହାଇଦର ତ
ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ ମା, ଆମ ଓଡ଼ିଶାର ଶତ୍ରୁ, ସାରା ଦେଶର ଶତ୍ରୁ ସେ। ଅଲରେଡି ମୁଁ ଅର୍ଡର କରିସାରିଛି ତାକୁ ସୁଟ୍ କରି ମାରିଦେବାକୁ।
ନାଇଁ।
କାହିଁକି ନା ମା, କାହିଁକି ନା?
ଶ୍ୟାମ, ହାଇଦର ହାଇଦର ନୁହଁ।
ଆଉ?
ଆରେ ସେ ତ ସାନ ଭାଇ ହରିଶଙ୍କର।
ସତ କହୁଛ?
ଏକଦମ ସତ କହୁଛି, ସେ ହାଇଦର ଆଉ କେହି ନୁହଁ, ତୋ ସାନ ଭାଇ ହରିଶଙ୍କର।
ମାନେ ହାଇଦର
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସିଏ, ଏଇ ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର।
ମା।
ହଁ, ହେ ଶ୍ୟାମ, ଶ୍ୟାମ, ତୋର ମନେ ଅଛି ନା, ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ସାର୍ଟକୁ କାଢି ଫିଙ୍ଗିଥିଲା?
ହଁ ମା।
ମନେ ଅଛି ନା?
ହଁ, ମନେ ଅଛି।
ତୁ ତାକୁ କହିଛୁ କି ନାହିଁ? ହଁ, ସ୍କୁଲକୁ ଯାଇ ସେ ପିଲାଟାକୁ କେମିତି ଜଖମ କରିଥିଲା, ମନେ ଅଛି ନା?
ହଁ ମା।
ଆଉ ଗୋଟେ କଥା ତୁ ଜାଣିନୁ।
ପୁଣି କଣ?
ମୁଁ ବି ତତେ କହିନି। ସେଦିନ ଭୋକ ଭୋକ ହେଇ ଏମିତି ଗଡ଼ିଲୁ ଯେ ତୋ ପେଟର ଭୋକ ସହି ନ ପାରି ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ପାଖକୁ ପଟିଏ ରୁଟି ମାଗିବାକୁ। ହେଲେ ସେ ଅମଣିଷ ଶୈତାନ ପଶୁଟା ମତେ ପଟିଏ ରୁଟି ଦେବା ବଦଳରେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ସେ ମତେ ବଳାତ୍କାର କରିଥିଲା। ଆରେ ଆରେ, ମୋ ହରି ଖରାପ ନୁହଁ, ମୋ ହରି ଭଲ, ମୋ ପୁଅ ସବୁଠୁ ଭଲ ପୁଅ।
ମା, ତୁ ଆଦୌ ବ୍ୟସ୍ତ, ତୁ ଆଦୌ ବ୍ୟସ୍ତ, ମୁଁ ଏବେ କଲ୍ କରୁଛି।
ଭଲ। ଶ୍ୟାମ ବାବୁ।
ହେ, ତୁ ଅପେକ୍ଷା କର ନା, ଆଉ କାହାକୁ ଫୋନ ଲଗା, ଆଉ ଗୋଟେ ନମ୍ବରକୁ ଲଗା।
ଝାନ୍ସୀ, ଫୋନ ଉଠାଅ, ଝାନ୍ସୀ, ଫୋନ ଉଠାଅ।
ଆରେ ଆଉ କାହାକୁ, ହେଇ, ଇଏ ଅଫିସକୁ ନ ଯାଇ ଏଠିକି ଆସିଛନ୍ତି।
ପାଟିରେ ଶଳା ମୂଳା ପୁରେଇଦେବି। ସାର୍, ସାର୍, ହାଇଦର ମଣିଷ ମାନେ ଡାକ୍ତର ରମେଶକୁ କିଏ ମାରିଛି? କିଏ ମାରିଛି? ଇଏ ଏଇ ଶଳାଟି ଜାଣିଛି।
ଆବେ ହରାମଜାଦା, ସତ କହ, ସତ କହ, ଡକ୍ଟର ରମେଶ କିଏ ମର୍ଡର କରିଛି କହ।
ଡାକ୍ତର ରମେଶକୁ କାକା ତା ପପୁ ମିଶିକିରି ମାରିଛନ୍ତି।
ହଟ୍!
ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଇଛି।
ହରାମଜାଦା, ଗୋଟେ କାମ କର, ତାକୁ ରୁମ ଲକ୍ କରିଦିଅ। ଯା, ଯା।
ମୋ ପୁଅ ନିର୍ଦ୍ଦୋଷ, ପୁଅ ନିର୍ଦ୍ଦୋଷ।
ବିଶ୍ୱାସ କର ମୁଁ।
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକ ଶବ୍ଦ ଉପରୁ ପ୍ରେମିକ ମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର 1।
ସତରେ ହାଇଦର, ଆଜି ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଚୋରି ହେଇଗଲା, କିନ୍ତୁ ସୂର୍ଯ୍ୟ ମିଶ୍ର ସାରା ଜୀବନ ତା ମଥା ତୋ ପାଖରେ ନଇଲା।
ତଳକୁ ମୁହଁ ବୁଲେଇ କଣ ବସିଛ? ଉଠ, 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 ଘରକୁ ଚାଲ। ଚାଲ, ଉଠ ଯିବା। ଆରେ ଦେଖ, ତୋ ଭାଇ ଆସିଛି, ଏ ଶ୍ୟାମ ଆସିଛି ବା, ତୋ ଭାଉଜ, ବନ୍ଧୁ ଲୋକ ଆସିଛନ୍ତି, ଉଠ। ଏ ଚାଲୁନୁ। ଏ ପତା ମୁହଁ ଦେଖୁଛି ଭାକିଲ ଦେଖୁଛୁ ନା, ଯେ ପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ସେ ପର୍ଯ୍ୟନ୍ତ ସେ ଉଠିବନି। ନିୟମ କରିଛି, ମୋ ମା ମାରିବ ମୁଁ ଉଠିବି, ମୋ ମା ମାରିବ ମୁଁ କୁଆଡ଼େ ଯିବି। ବୋଉଲୋ, ମୋ ହାତକୁ କାଟୁଛି, ଟୋକାକୁ କାଟୁନି। ଏଇଠି ବସିଲି, କେତେବେଳେ ଉଠିବୁ ମତେ କାଟିକି ନେଇକି ଯିବୁ, ହେଲା?
ଏ ଶାନ୍ତି ଦେବୀ, କଣ ଥକି ଗଲ କି?